ଦୁଲୁକିଲା ମଞ୍ଚ, ମଜା ଉଠାଇଲେ ଦର୍ଶକ। ଗୀତର ତାଳେ ତାଳେ କଳାକାରମାନେ ଯେତିକି ନିଜର କଳା ପରିବେଷଣ କରୁଥିଲେ, ଦର୍ଶକମାନେ ସେତିକି ଉତ୍ସୁକତାର ସହ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିଲେ। ବଲାଙ୍ଗୀର ଲୋକକଳା ଉତ୍ସବ 2022ର ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଶଳ କଳାମଞ୍ଚ ଦୁଲୁକି ଉଠିଥିଲା। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମଧ୍ୟ କଳାକାରଙ୍କ ସହ ନାଚିଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ନିଜର କଳା ପରିବେଷଣ କରିଥିଲେ।
ହେନ୍ତା ତ ଏଇଟା ଆମର ବଲାଙ୍ଗୀର ବହୁତ ସାରା ଟ୍ରୁପ୍ ଆଇଛନ୍ ଆଉ ସବୁ ମିଶିକିନା ଆମେ ବଲାଙ୍ଗୀର ଯେତେ ଟ୍ରୁପ୍ ଅଛି ସବୁ ଗର୍ଲସକେ ନେଇକିନା ଗୋଟେ ଆମର ବଲାଙ୍ଗୀର ଧାଙ୍ଗରି ଗ୍ରୁପଟେ ଆମେ ଗଢ଼ିଛୁ। ଝୁମେର ମାନେ ହେଉଛି ଆମର କରମସାନୀ ପୂଜାରେ ଯେନ୍ ମାନ୍ଦଲ ସାଙ୍ଗେ ବଜା ଯାଏସି, ସେଟାକେ କହେସନ୍ ଝୁମେର। ଆର୍ ଆଜି ଆମେ ଟୁକେଲ ମାନେ ଗୋଟେ ଛୋଟ ପ୍ରୟାସ କରିଛୁଁ ଯେ ବଲାଙ୍ଗୀରରୁ ବହୁତ ମାନେ ବହୁତ ଆଗରୁ ମାନ୍ଦଲ ବାଜୁଥିଲା, କିନ୍ତୁ ଆଜକାଲ ସବୁ ଷ୍ଟେଜ୍ ମାନକେ ଡାଲଖାଇ, ଢାପ, ଘୁଡ଼କା ବହୁତ ପ୍ରକାର ଡାନ୍ସ ଦେଖବାର୍କେ ମିଲୁଛେ, ମାତ୍ର ଝୁମେର ଦିନୁ ଦିନକେ ଲୁକବାର୍ ଲାଗି ଯାଉଛେ ନ। ଆରୁ ଲୋକକୁ ଆମେ ଆଶା କରୁଛୁଁ ଯେ ଆମର ଏଇ ଝୁମେରଟା ଯେନ୍ତା ମାନ୍ଦଲର ମିଠା ଥିସି, ଝୁମେର ଆଜିକା ଏଇ ମାନ୍ଦଲର ମିଠାଟା ଆମର ଦର୍ଶକମାନେ ପାଇପାରବେ ବୋଲି ଆମର ଆଶା। ନିହାତି ଭାବେ ପେଣ୍ଡାମିକ୍ର ଲାଗି 2 ବର୍ଷ ବନ୍ଦ ଥିଲା, ତ ଆମେ କଳାକାରମାନଙ୍କର ହିଁ ମନ ଜାଣୁଥିବା ଯେ ଆମେ ଷ୍ଟେଜ୍ ନି ପାଇକିନା କେନ୍ତା ଲାଗୁଥିଲା। ବାକି ଯାହା ବି ହଉ, ଇହାଦେ ସେ କରୋନା ବରୋନା ହଟି ଯାଇଛି ଆର୍ ଆମକୁ ଫାଇନାଲି ଷ୍ଟେଜ୍ ମିଲିଛେ, ଆମେ ବହୁତ ଉତ୍ସାହିତ ଆଉଁ।
हमारा जो आर्ट फॉर्म है वो गुजराती फोक डांस है, जिसमें हम गरबा, डांडिया रास सब करते हैं। उसमें दिए का प्रॉप्स होता है, डांडिया सब होता है, वो सब लेके हम माता जी की आराधना करते हैं इसमें। और हमारे यहाँ पे नवरात्रि का 10 दिन का फेस्टिवल होता है, जिसमें 10 दिन हम ऐसे ट्रेडिशनल हमारा ये गुजराती फोक का कॉस्ट्यूम पहन के हम माता जी के गरबे घूमते हैं।
ଉଦ୍ଯାପନୀ ଉତ୍ସବରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକକଳା ଉତ୍ସବ ଆୟୋଜନ ଏକ ଐତିହାସିକ ନିଷ୍ପତ୍ତି। ଏହା ମାଧ୍ୟମରେ ଲୋକକଳା ଓ ଲୋକ ସଂସ୍କୃତି ସୁରକ୍ଷିତ ଓ ବିକାଶ ପାଇଁ ସବୁମତେ ପ୍ରଚେଷ୍ଟା କରାଯିବ ବୋଲି ବିଧାୟକ କହିଥିଲେ। ତେବେ ଉଦ୍ଯାପନୀ ଉତ୍ସବରେ ପ୍ରବଳ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।